କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ନାହାଙ୍ଗ ଗ୍ରାମ ପଞ୍ଚାୟତ ବାଲିପଡ଼ା ଅଢ଼ଙ୍ଗମଠ ପରିସରରେ କଳି କଳୁଷ ନାଶନ ସେବା ଟ୍ରଷ୍ଟ ପକ୍ଷରୁ ଗୁରୁ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଛି। ଗୁରୁ ପରମ୍ପରା ହେଉଛି ଭାରତୀୟ ସଂସ୍କୃତିର ଦିଗ୍ଦର୍ଶନ, ଯାହାକି ସମଗ୍ର ବିଶ୍ୱକୁ ଗୁରୁକୁ ସମ୍ମାନ ଦେବାକୁ ଶିକ୍ଷା ପ୍ରଦାନ କରିଥାଏ। ଗୁରୁ ପୂର୍ଣ୍ଣିମା ଉପଲକ୍ଷେ କଳି କଳୁଷ ନାଶନ ସେବା ଟ୍ରଷ୍ଟ ଆନୁକୂଲ୍ୟରେ ମାହାଙ୍ଗା ବ୍ଲକର ନାହାଙ୍ଗ ପଞ୍ଚାୟତରେ ବାଲିପଡ଼ା ସ୍ଥିତ ଅଢ଼ଙ୍ଗମଠ ପରିସରରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଗୁରୁ ପୂଜନ କାର୍ଯ୍ୟକ୍ରମ ଯଥାବିଧି ଅନୁସାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ପୂଜକ ପଣ୍ଡିତ ପ୍ରଦୀପ୍ତ କୁମାର ଦ୍ୱିବେଦୀ, ବିଷ୍ଣୁ ପ୍ରସାଦ ଷଡ଼ଙ୍ଗୀ, ପ୍ରଦ୍ୟୁମ୍ନ କୁମାର ପଣ୍ଡା, ରାଜେନ୍ଦ୍ର କୁମାର ପଣ୍ଡା, ଆଶ୍ରମର ମୁଖ୍ୟ ପୂଜକ ଅଭିନବ କୁମାର ଶତପଥୀ ସନ୍ଥ ଶିରୋମଣି ନିର୍ବାନନ୍ଦ ଦାସଙ୍କୁ ଯଥାବିଧିରେ ପୂଜାର୍ଚ୍ଚନା କରିଥିଲେ। ପ୍ରଥମେ ଗୁରୁଙ୍କୁ ମହାସ୍ନାନ ପରେ ଷୋଡ଼ଶ ଉପଚାରରେ ଗୁରୁ ପୂଜନ ଓ ଅଭିଷେକ କରାଯାଇଥିଲା। ମଠ ପରିସରରେ ଥିବା ସମସ୍ତ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଗୁରୁ ପୂଜନ କାର୍ଯ୍ୟକ୍ରମରେ ଆସାମର ଗୌହାଟୀ ସ୍ଥିତ ଜଗନ୍ନାଥ ଆଶ୍ରମରୁ ପ୍ରବଚକ ଜୟସୁଲାଲ, କୋଲକାତାରୁ ରାଜେନ୍ଦ୍ର ଅଗ୍ରୱାଲ ଓ ଆସାମ କୁମାର ଦାସ, ଶୂନ୍ୟଗାଦି ଆଶ୍ରମ ତୁଳସୀପୁର କଟକର ସଚିଦାନନ୍ଦ ତ୍ରିପାଠୀ, ବାବୁ କୁମାର ଯାଦବ, ପଦ୍ମଲାଭ ପରିଡ଼ା, ଅନୁଗୁଳରୁ ରାଜେଶ ପଟ୍ଟନାୟକ, ବାଣପୁରରୁ ଭବାନୀ ସୁପଦାର, ଅଶୋକ କୁମାର ପାତ୍ର, ବଲାଙ୍ଗୀରରୁ ଛନ୍ଦାଚରଣ ମିଶ୍ରଙ୍କ ସମେତ ବିଭିନ୍ନ ଦୂର ଦୂରାନ୍ତରୁ ବହୁ ଶିଷ୍ୟମାନେ ଯୋଗଦେଇ ଗୁରୁପୂଜନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଶ୍ରୀନିବାସ ଭୂୟାଁ, ଅଶୋକ କୁମାର ସାହୁ, ଅଜୟ ସାହୁ, ଦାମୋଦର ଦାସ, ନିରଞ୍ଜନ ଦାସ, ମୋହନ ଚରଣ ସିଂ, ରମେଶ ପ୍ରସାଦ ସିଂ, ଗୋପାଳ ସିଂ, ଦାମୋଦର ସିଂ, ମୁସେଇ ସେଠୀ ପ୍ରମୁଖ ସହଯୋଗ କରିଥିଲା ବେଳେ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ମାହାଙ୍ଗାର ଯୁବ ସାମ୍ବାଦିକ ବନ୍ଧୁମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦୀର୍ଘ 28 ବର୍ଷ ଧରି ଗୁରୁପୂଜନ କାର୍ଯ୍ୟକ୍ରମ ଅଢ଼ଙ୍ଗ ମଠରେ ଅନୁଷ୍ଠିତ ହୋଇଆସୁଅଛି, ଯାହାକି ସ୍ଥାନୀୟ ଅଞ୍ଚଳ ପାଇଁ ଏକ ନୂତନ ପଦକ୍ଷେପ ବୋଲି ବୁଦ୍ଧିଜୀବୀ ମହଲରେ ବହୁତ ପ୍ରଶଂସା କରିଛନ୍ତି।
ମୋ ନାଁ ନନ୍ଦିତା ଦାସ, ରାମରାଙ୍ଗ, ଅଶୁଶ୍ୱର, କଟିକଟା, କଟକ। ଆଜି ଗୁରୁ ପୂର୍ଣ୍ଣିମାରେ ଆମେ ଆମର ଗୁରୁଙ୍କ ଆଶ୍ରମକୁ ଆସିଥିଲୁ। ଗୁରୁଙ୍କ ସାନ୍ନିଧ୍ୟ ନେଇ, ତାଙ୍କର ଆଶୀର୍ବାଦ ନେଇ ଜୀବନକୁ ଧନ୍ୟ କରିବା ପାଇଁ। ଆଜି ନୁହେଁ, ବିଗତ ବହୁତ ବର୍ଷ ଧରି ଆମେ ଆସୁଛୁ, ଯାଉଛୁ ଏବଂ ତାଙ୍କର ଆଶୀର୍ବାଦ ପାଉଛୁ, ବୁଝିଲ? ଏଇଭଳି ସବୁ କଥା ଦେଶରେ ଆଜି ତ ନୁହଁ, କାଲି ନୁହଁ, ସବୁଆଡ଼େ ଥିଲା। ଯେତେବେଳେ ଇଏ ମିଡ଼ିଆ ନଥିଲା, ସେତେବେଳେ ଆଶ୍ରମ ଥିଲା, ଗୁରୁ ଥିଲେ, ଶିଷ୍ୟ ଥିଲେ, ସାରା ବିଶ୍ୱ ଥିଲା। ଆଉ ଆଜି ଅଛି, ଏବେ ନୂଆ ପଦ୍ଧତି, ନୂଆ ସୃଷ୍ଟି, ନୂଆ ଦେଶ। ତେଣୁକରି ଗୁରୁଙ୍କର ଏଇଖା ନୂଆ ପରିଚୟ ଆରମ୍ଭ ହେଉଛି ଏବଂ ଗୁରୁଙ୍କର ଶିଷ୍ୟମାନେ ମଧ୍ୟ ନୂତନ ଆକାରରେ ଧାରଣ କରୁଛନ୍ତି। ହଁ, ଆଉ ମୁଁ କ'ଣ ବେଶୀ କିଛି କହିବି, ମୁଁ ତ କିଛି ଜାଣିନି। ମୋର ସେସବୁ ଉପରେ ଜ୍ଞାନ ନାହିଁ। କେବଳ ଭକ୍ତି କରେ, ମୁଣ୍ଡିଆଟିଏ ମାରେ, ତାଙ୍କର ଆଶୀର୍ବାଦ ନେଇ ଜୀବନ ଚଳେ। ଆଉ ତାଙ୍କର ବନ୍ଦନା ଟିକେ ଗାଉଛି, ଶୁଣିବ ଛୋଟିଆଟିଏ। ଜୟ ଶ୍ରୀ ଗୁରୁ ଗୋବିନ୍ଦ ପରମାନନ୍ଦ, ଜୟ ଶ୍ରୀ ଗୁରୁ ଗୋବିନ୍ଦ ପରମାନନ୍ଦ। ଗୁରୁ ବ୍ରହ୍ମା ବିଷ୍ଣୁ ଶିବ, ଗୁରୁ ବ୍ରହ୍ମା ବିଷ୍ଣୁ ଶିବ ଦିବ୍ୟାନନ୍ଦ, ଜୟ ଶ୍ରୀ ଗୁରୁ ଗୋବିନ୍ଦ ପରମାନନ୍ଦ। ଗୁରୁ ପିତା ମାତା ଭାଇ ବନ୍ଧୁ ଜନ, ଗୁରୁ ହିଁ ଅଲିଭା ଦୀପ, ଗୁରୁ ନାମ ପ୍ରେମେ ଝରେ ମକରନ୍ଦ, ଗୁରୁ ପାଦେ ଜୀବନ ଛନ୍ଦ, ଜୟ ଶ୍ରୀ ଗୁରୁ ଗୋବିନ୍ଦ ପରମାନନ୍ଦ, ଜୟ ଶ୍ରୀ ଗୁରୁ ଗୋବିନ୍ଦ ପରମାନନ୍ଦ।
ଠିକ ଅଛି ଆଜ୍ଞା, ଆପଣ କୁହନ୍ତୁ।
ଜୟ ଜଗନ୍ନାଥ। ଈଶ୍ୱରಂ ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦିର ଗୋବିନ୍ଦ ସର୍ବକାରଣ କାରଣ ବସୁଦେବଂ ସୁତଂ ଦେବ କଂସ ଚାଣୁର ମର୍ଦ୍ଦନମ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ। ଆଜି ଗୁରୁ ପୂର୍ଣ୍ଣିମା ଅବସରରେ ପବିତ୍ର ଗୁରୁ ପୂର୍ଣ୍ଣିମାର ବ୍ୟାସଙ୍କର ଗୁରୁ ରୂପରେ ଅବତୀର୍ଣ୍ଣ ହେଇ ଏ ଜଗତକୁ ଶିକ୍ଷା, ଏ କଳିହତ ମନୁଷ୍ୟକୁ, ଏ ଜୀବ ଅଜ୍ଞାନ ଜୀବକୁ ଉଦ୍ଧାର କରିବା ପାଇଁ ଅନେକ ଶାସ୍ତ୍ର, ବେଦ, ଉପନିଷଦକୁ ନିର୍ମାଣ କରିଗଲେ। ଏ ଜଗତର ଉଦ୍ଧାର କରିବା ପାଇଁ, ଏ ଜୀବକୁ ଉଦ୍ଧାର କରିବା ପାଇଁ ଅନନ୍ତ ପ୍ରକାର ଶାସ୍ତ୍ରକୁ ଜ୍ଞାନ କରାଗଲା। ସର୍ବଶ୍ରେଷ୍ଠ ଗୁରୁ ରୂପରେ ବ୍ୟାସଙ୍କୁ ଆଜିର ପବିତ୍ର ଗୁରୁ ପୂର୍ଣ୍ଣିମାରେ ଗୁରୁ ରୂପରେ ବିବେଚନା କରୁଛନ୍ତି।
ଏବଂ ଆମର ଗୁରୁ ପୂର୍ଣ୍ଣିମା ଉପଦେଶରେ ସବୁଠୁ ସର୍ବମୟ ଗୁରୁ ହେଉଛନ୍ତି ବସୁଦେବ ସୁତଦେବ କଂସ ଚାଣୂର ମର୍ଦ୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ। ଗୁରୁ ହେଉଛନ୍ତି ସେଇ ପରମାର୍ଥ, ଯେ ଅଜ୍ଞାନ ରୂପକ ଅନ୍ଧକାରରୁ ଆଲୋକ ପ୍ରଦାନ କରିଛନ୍ତି। ଅଜ୍ଞାନ ଜୀବକୁ ଜ୍ଞାନ ଆଲୋକ ଦେଇ ତାର ଅଜ୍ଞାନରେ ଥିବା ଜୀବକୁ ଶିକ୍ଷା ଦୀକ୍ଷା ଦେଇ ଜୀବର ଉନ୍ମୋଚନ କରିଥାନ୍ତି। ପରମାତ୍ମାଙ୍କୁ ଦର୍ଶନ କରିବା ପାଇଁ ଯେଉଁ ପ୍ରେରଣା ଦେଇଥାନ୍ତି, ସେ ହେଉଛନ୍ତି ଗୁରୁବାକ୍ୟ। ମନ୍ତ୍ରମୂଳ ଗୁରୁବାକ୍ୟ, ପୂଜାମୂଳ ଗୁରୁମୂର୍ତ୍ତି, ଧ୍ୟାନମୂଳ ଗୁରୁପାଦ, ମୋକ୍ଷମୂଳ ଗୁରୁ କୃପା। ତେଣୁ ବେଦ ବେଦାନ୍ତ ସନାତନ ଧର୍ମର ଆଦ୍ୟ ଶିକ୍ଷା ଦୀକ୍ଷା ଦେବା ପାଇଁ ଗୁରୁ ରୂପରେ ଭଗବାନ ସ୍ୱୟଂ ଆଦ୍ୟ ରୂପରେ ଗୁରୁ ରୂପରେ ବିଦ୍ୟମାନ। ଏ ଜଗତକୁ ଉଦ୍ଧାର କରିବା ପାଇଁ ଅନେକ ସନ୍ଥ ପନ୍ଥ ଗ୍ରନ୍ଥ ମାଧ୍ୟମରେ ଏବଂ ବେଶ ବାସ ଗ୍ରାସରୁ ଉଦ୍ଧାର ପାଇବା ପାଇଁ, ଏ ଜୀବକୁ ଉଦ୍ଧାର କରିବା ପାଇଁ ଏଇ ଶରୀର ଭିତରେ ଆଉ ଗୋଟିଏ ଶରୀର ଅଛନ୍ତି, ସେଇ ହେଉଛି ଆତ୍ମାରାମ ଏବଂ ସେଇ ଗୁରୁ ରୂପରେ ବିଦ୍ୟମାନ। ଆମ ଶରୀରକୁ ସଞ୍ଚାଳନ କରିଥାନ୍ତି, ପ୍ରତ୍ୟେକ ଇନ୍ଦ୍ରିୟକୁ ପରିଚାଳନା କରିଥାନ୍ତି। ସେ ଆତ୍ମା ରୂପରେ ବିଦ୍ୟମାନ। ସେଇ ପରମାତ୍ମା ଗୁରୁ ରୂପୀ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ଆଲୋକ ପ୍ରଦାନ କରି ଅଜ୍ଞାନକୁ ନାଶ କରନ୍ତୁ, ଏଇ ମୋର ହେଉଛି ପ୍ରାର୍ଥନା। ଏ ଜଗତକୁ ସମସ୍ତେ ଗୁରୁମୟ ସତ୍ତାକୁ ଅନୁଭବ କରି, ଗୁରୁ ମନ୍ତ୍ରକୁ ଜପ କରି, ନିଜର କଳୁଷତାକୁ ଦୂର କରି ଭଗବାନଙ୍କର ଦର୍ଶନ ନେବା ପାଇଁ ସମସ୍ତେ ଇଚ୍ଛୁକ ହୁଅନ୍ତୁ। ସତ୍ୟ କୁହନ୍ତୁ, ଶାନ୍ତି ରଖନ୍ତୁ, ଦୟା ରଖନ୍ତୁ ଏବଂ ସତ୍ୟ ଶାନ୍ତି।
ମୁଁ ହେଉଛି ଛନ୍ଦାଚରଣ ମିଶ୍ର, କଣ୍ଟାବାଞ୍ଜି, ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଛି।
ଆଜି ବାଲିପଡ଼ା ଅଢ଼ଙ୍ଗମଠ ବାଲିମୁଣ୍ଡି ଆଶ୍ରମରେ ଗୁରୁ ଦିବସ ପାଳନ କରାଗଲା।
ଆଜ୍ଞା।
ମହାରାଜ ନିର୍ବାନନ୍ଦ ଦାସଜୀଙ୍କ ପୌରୋହିତ୍ୟରେ, ସେ ବିଷୟରେ କ'ଣ କହିବେ?
ସିଏ ହେଉଛନ୍ତି ମୋ ଗୁରୁଦେବ ଏବଂ ଭଗବାନ ସବୁବେଳେ ନିରାକାର ପ୍ରଭୁ ସାକାର ରୂପରେ ଆସିଥାନ୍ତି ଏବଂ ଜଗତକୁ ଜଗତ କଲ୍ୟାଣ ପାଇଁ ଗୁରୁ ରୂପରେ ବିଭିନ୍ନ ମାର୍ଗଦର୍ଶନ କରନ୍ତି। ଆଜି ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବ୍ରହ୍ମନିଧାୟ ବଶିଷ୍ଠାୟ ନମୋ। ସେ ଭଗବାନ କୃଷ୍ଣ ରୂପେ ହରି ନିରାକାର ମହାପ୍ରଭୁ ସାକାର ରୂପ ଆସି ଗୁରୁ ରୂପରେ ଏ ନରଦେହରେ ଆସି ଭଗବାନଙ୍କୁ ସଦ୍ମାର୍ଗ ସତ୍ପନ୍ଥା ଦେଇଥାନ୍ତି। ଆଜି ସେହି ଗୁରୁ ପୂର୍ଣ୍ଣିମା ଉପଲକ୍ଷରେ ମହାରାଜ ଗୁରୁଙ୍କର ବିଭିନ୍ନ ଶିଷ୍ୟ ଭକ୍ତମାନଙ୍କୁ ଆସି ଗୁରୁପୂଜନ ପରେ ପରେ ତାଙ୍କର ଶୁଭ ଆଶୀର୍ବାଦ ପ୍ରଦାନ ହେଲେ ଏବଂ ବିଶ୍ୱର କଲ୍ୟାଣ ନିମିତ୍ତ ଆଜି ଗୁରୁ ଉତ୍ସବ ପାଳନ କରାଗଲା।
ଏ ଗୁରୁ ଦିବସ କେତେ ବର୍ଷ ପାଳନ କରାଯାଉଛି?
ଏ ଗୁରୁ ପରମ୍ପରା ଆଜିର ନୁହଁ, ଇଏ ଅନନ୍ତ କାଳରୁ ଚାଲି ଆସିଛି। ଏଇଟା ଆଜିର ଗୁରୁ ପରମ୍ପରା ନୁହଁ। ଗୁଣ ରୂପ ବର୍ଜିତ ସିଏ ଗୁରୁ। ଏ ଗୁରୁ ପରମ୍ପରା ଆଜିର ନୁହଁ କି ହଜାର ବର୍ଷ ନୁହଁ, ଇଏ ସୃଷ୍ଟିର ପ୍ରାରମ୍ଭରୁ ଗୁରୁ ପରମ୍ପରା ଚାଲି ଆସିଛି। ଏଟାକୁ ସମସ୍ତେ ପାଳନ କରନ୍ତି। ଯିଏ ରାମକୃଷ୍ଣ ଆମେ କହୁଛୁ, ଭଗବାନ ବୋଲି କହୁଛୁ, ସିଏ ମଧ୍ୟ ଗୁରୁ ପରମ୍ପରାରେ ବାନ୍ଧା ଏବଂ ସିଏ କୃଷ୍ଣ ମହାପ୍ରଭୁ ବି ଯାଇକିରି ସାନ୍ଦୀପନି ପଣ୍ଡା ପାଖରେ ତାଙ୍କର ଗୁରୁ ରୂପ ତାଙ୍କୁ ଗ୍ରହଣ କରିଥିଲେ ଏବଂ ରାମଚନ୍ଦ୍ର ମହାପ୍ରଭୁ ବି ସିଏ ଯାଇ ବଶିଷ୍ଠଙ୍କ ପାଖରେ ଗୁରୁକୁଳ ରହି ବିଦ୍ୟାଦାନ କରିଥିଲେ। ଏବଂ ଗୁରୁ ପରମ୍ପରା ଏଇ ଆବାହନ କାଳରୁ ଗୁରୁ ପରମ୍ପରା ଚାଲିଛି, ଏଇଟା ଆଜିର ପରମ୍ପରା ନୁହଁ। ଗୁରୁ ହେଉଛନ୍ତି ସ୍ୱୟଂ ନିରାକାର ମହାପ୍ରଭୁ। ଇଏ ସାକାର ରୂପ ଆସିକିରି ଆମମାନଙ୍କର ଆମ ଭଳିଆ ଲୋକମାନଙ୍କୁ ସଦ୍ମାର୍ଗ ସତ୍ପନ୍ଥା ଦେବା ପାଇଁ ଆସିଛନ୍ତି। ଜୟ ଜଗନ୍ନାଥ।
ଆଜି ଗୁରୁ ପୂର୍ଣ୍ଣିମା ଅବସରରେ ମାହାଙ୍ଗା ବ୍ଲକ ନାହାଙ୍ଗ ପଞ୍ଚାୟତ ବାଲିପଡ଼ା ଅଢ଼ମଠ ପ୍ରାଙ୍ଗଣରେ ମହାରାଜ ସନ୍ଥ ନିର୍ଭୟାନନ୍ଦ ଦାସଙ୍କ ତତ୍ତ୍ୱାବଧାନ ଗୁରୁ ଦିବସ ପାଳନ କରାଗଲା। ଏହି ଅବସରରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏଠି ଯୋଗ ଦେଇଥିଲେ। ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏ ପରମ୍ପରା ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ କାଳ ହୋଇଆସୁଅଛି। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।